ଖାଦ୍ୟ ସନ୍ଧାନରେ ଯାଇ ପ୍ଲାଷ୍ଟିକ ଖେଳନା ଭିତରେ ଫସି ହଟହଟା ହେଲା ନାଗସାପ। ସତ୍ୟବାଦୀର ଏକ କବାଡ଼ିଆ ଗୋଦାମରୁ ମୁମୂର୍ଷୁ ଅବସ୍ଥାରେ ନାଗସାପକୁ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ଉଦ୍ଧାର ପରେ ଭୁବନେଶ୍ୱର ଓୟୁଏଟିରେ ନାଗର ଚିକିତ୍ସା କରାଯାଇଛି। ନାଗର ଏକ୍ସରେ ସହିତ ଅନ୍ୟ ସର୍ଜରୀ କରାଯାଇଥିଲା। ବନ୍ୟପ୍ରାଣୀ ଚିକିତ୍ସା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଓୟୁଏଟି ସର୍ଜରୀ ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ଇନ୍ଦ୍ରମଣି ନାଥଙ୍କର ଆଜି ହେଉଛି ଅବସରର ଦିନ ଏବଂ ଅବସର ଦିନରେ ନାଗସାପର ଚିକିତ୍ସା କରି ବନ୍ୟପ୍ରାଣୀ ପ୍ରତି ସେବାର ବାର୍ତ୍ତା ଦେଇଛନ୍ତି ପ୍ରଫେସର ଡାକ୍ତର ଇନ୍ଦ୍ରମଣି ନାଥ।
ଦୁଇଟା ଯେଉଁ କନଷ୍ଟ୍ରିକ୍ଟିଂ ବ୍ୟାଣ୍ଡେଜ୍ ଥିଲା, ଆମେ ତାକୁ କାଟିଦେଲୁ। କାଟିଦେଲା ପରେ ସାମାନ୍ୟ କ୍ଷତ ହେଇଥିଲା ଆଉ ଦୁଇଟା ଜାଗାରେ, ଗୋଟେ ଜାଗା ସାମାନ୍ୟ କ୍ଷତ ଆଉ ଗୋଟେ ଜାଗାରେ ଟିକେ ମଳିଚମ ଛାଡ଼ିଲା ଭଳିଆ ଇଞ୍ଜୁରି ହେଇଥିଲା। ଆମେ ତାକୁ ଡ୍ରେସିଂ କଲୁ ଏବଂ ପୁନର୍ବାର ତାର ଏକ୍ସରେ ଆଉ ସିଆର୍ଏମ୍ ନେଲୁ, ଦେଖିଲୁ ତାର ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଭାବରେ କାମ କରୁଛି ନା ନାହିଁ। ତାପରେ କିଛି ସମୟ ଆମେ ମଧ୍ୟ ତଳେ ତାକୁ ଛାଡ଼ିଲୁ, ସେ ପୁରା ତାର ଚଳଚଞ୍ଚଳ ସ୍ୱଭାବ ଦେଖାଇଲା। ତେଣୁ ଏଥିରୁ ଆମେ ଜାଣିଲୁ ଏଇଟା ସୁସ୍ଥ ହେଇଯିବ।
ଅଧାରେ ଫସିଯାଇଛି ପିଲାଙ୍କର ଖେଳନା ଲଣ୍ଠନଟେ, ତ ସେ ଯେଉଁଭଳିଆ ପଶିଛି, ସେ ଟିକେ ଭିଡ଼ିବାକୁ ଚେଷ୍ଟା କଲେ, କହିଲେ ନାଇଁ ହେବନି, ଏଇଟା ଆମେ ପାରିବୁନି, ମାନେ ଭିଡ଼ିଲେ ତାର ଖଣ୍ଡିଆ ହେଇଯିବ। ପୁରା କଷି ହେଇଥିଲା ପେଟରେ, ଦୁଇ ଜାଗାରେ ତାକୁ ପୁରା କଷି ହେଇଥିଲା। ତାପରେ ଆମେ ସନ୍ଧ୍ୟାରେ ତାକୁ ଆଣିକି ଆସିଲୁ। ଆଣିଲା ପରେ ଆଜି ଓୟୁଟିକୁ ଆଣିଥିଲୁ, ଭେଟେନାରୀ ସର୍ଜରୀ ଡିପାର୍ଟମେଣ୍ଟକୁ। ସେମାନେ ତାକୁ ତାଙ୍କର ସୁବିଧା, ଏତେ ଲୋକ ତାଙ୍କର ମିଶିକି ସହଜରେ କାଟିଦେଲେ। ଏଠି କଥା ଥିଲା, ଯଦି ଆମେ ୟାକୁ ଆଜି ନ କଟାଇଥାନ୍ତା, ମନେକର ସେଇ ଜାଗା ସେ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଅନେକ ଦିନ ସେ ଖାଇପାରିଥାନ୍ତା। ଆମେ ଦେଖୁଥିଲେ ସେ ପବନ ବି ଠିକ୍ରେ ନେଇପାରୁନଥିଲା, ଯାହାଫଳରେ ଝାଡ଼ା ବି ଠିକ୍ରେ କରିପାରୁନଥିଲା, ଖାଦ୍ୟ ତ ଖାଇପାରିଥାନ୍ତା, ପାଣି ବି ପିଇପାରିଥାନ୍ତା ଏବଂ କିଛି ଦିନ ଗଲା ପରେ ସେ ମୃତ୍ୟୁ ମୁଖରେ ପଡ଼ିଥାନ୍ତା।